ବସି ପଡ଼ ବେ, ତା ବାଉଁଶ ଉପରେ ବସି ପଡ଼।
ବାଉଁଶ ଉପରେ ବସି
ପଡ଼ିବ ନା। ହ୍ୟାଲୋ ଗାଇଜ୍, ଆମେ ଆସିଗଲୁ 12 ଭୋଜିକି। ଭାଇ, କାହିଁ ଗଲେ? ଶୁଖିଲା ରୋଲ କର ନାହିଁ, ହେଲା କି? ହାପି ଭାଇ ଏବେ ଆଇଲା, ଜଷ୍ଟ 5ଟା ବାଜିଛି। ଜ୍ୟୋତି ଆସିଲାଣି 4ଟା ବେଳୁ, ସନ୍ତୁ ଭାଇ 3ଟା ବେଳୁ। ଆମେ ତ ସବୁ ଆଇଛୁ 2:30ରୁ। ଆଉ ଜୁଳାର, ମୋର, ତ୍ରିଲୋଚନର, ଗୁଡୁଲୁର ଆଉ ରଜତ ବି ଆଇଛି 3:30 ବେଳୁ। ଆଉ ତୋଫାନ ବାବୁ ପୁରା ଅଲରେଡ଼ି ରେଡ଼ି। ଏଇଠି କ୍ଷୀରି ଷ୍ଟାର୍ଟ ହେଇଗଲାଣି ଦେଖ, ହେଲା କି? କ୍ଷୀରି ଟିକେ ନାଲିଆ ଦେଖାଯାଉଛି, ଏଥିପାଇଁ ଆମର ଜିରା ଲଙ୍କା ଗୁଣ୍ଡ ମରା ହେଇଛି, ତେଣୁକରି କ୍ଷୀରି ଟିକେ ନାଲିଆ ଦେଖାଯାଉଛି, ହେଲା କି? ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆମ ବେଷ୍ଟ ବେଷ୍ଟ ତୋଫାନ ବାବୁ। ଜିରା ଲଙ୍କାଗୁଣ୍ଡ ପରେ ବର୍ତ୍ତମାନ ଆଜ୍ଞା ଅମୁଲ ମରା ହେବ, ଟିକେ ରାଗୁଆ ୱିଥ୍ ମିଠା ମିଠା ଲାଗିବ, ତେଣୁକରି ବର୍ତ୍ତମାନ ଅମୁଲ ମରା ହେବ। କୋବି ନ କାଟିକି ବି କୋବି କୁଣ୍ଡ ପାଖରେ ବସିକି ବାହା ବାହା ନେଉଛନ୍ତି। ଏଇଟା ସବୁ ଶୁଖିଲା, ହେଲା କି? ଘର ଚାରି ପୁଲିଆ ଆସିଲେ 5:30ରେ। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଠି ଅମୁଲ ପଇଲା। ଆମର କ୍ଷୀରିଟା ନାଲି ଦେଖାଯାଉଥିଲା, ଏଇଥିପାଇଁ ଟିକେ ଜିରା ଲଙ୍କା ଗୁଣ୍ଡ ମରା ହେଇଥିଲା। ତେଣୁକରି ବର୍ତ୍ତମାନ ତୋଫାନ ବାବୁ ଅମୁଲ ଦେଲେଣି। ଟିକେ ମିଠା ଲାଗିବ, ଟିକେ ରାଗୁଆ ଲାଗିବ, ଲୁଣ ଟିକେ ପଇଲେ ବି ଲୁଣିଆ ଲାଗିବ। ଚଟପଟା କ୍ଷୀରି, ସ୍ପେଶାଲ ଚଟପଟା କ୍ଷୀରି। ଯେ ତମକୁ ଟିକେ ନାଜ ସରମ ନାହିଁ ଯେ କୋବି କାଟୁଛି ଦେଖ, କୋବି ପାଖରେ ବସିକି ଫଟୋ ଉଠେଇଦେଲେ, ଭିଡ଼ିଓ କରିଦେଲେ ହବନି। ଟିକେ ଦେଖୁନ, ଆମର ଗେରୁଆ କୋବି ପନିର ହବ। ଏଇ ଦେଖୁନ, ଏଇ ଦେଖ ଅରେଞ୍ଜ। ଆଉ କୋବି ପନିର ବି ଗେରୁଆ। ସେଟା କ୍ଷୀରି ନାଲିଆ ହେଇଥିଲା, ଖାଲି ଅମୁଲ ପଡ଼ି ଧଳା ହେଇଛି, ହେଲା କି? ଗେରୁଆ କୋବି ପନିର ଭାତରେ ବି ପକେଇବ ରଙ୍ଗ, ହେଲା, ପୁରୀରେ ବି ପକେଇବ। ବର୍ତ୍ତମାନ ଆମର କୋବି ପଡ଼ିଗଲାଣି, କୋବି ଛଣା ଷ୍ଟାର୍ଟ ହେଇଗଲା, ହେଲା କି? ଆଗ ଆମେ କୋବି ପନିର ଟିକେ ଖାଇଦେବୁ, ପରେ ପୁରୀ ଡାଲମା ଆମେ ଖାଇବୁ। ନନା ବା ଆମର ଫାଷ୍ଟର ନନା, ଫାଷ୍ଟର, ଫାଷ୍ଟେଷ୍ଟ। ଓ ବ୍ୟୁଟିଫୁଲ, ବାह! ଆଉ କ୍ୟାମେରାକୁ ଅନେଇବା କଥା ନା। ମୁଠାଇ ଖାଇଦଉନୁ। ମାନେ ଅନ୍ଧାର ହେଇଗଲାଣି, ହେଲା କି? ଆମର ପ୍ରୋସେସିଂ ସବୁ ଚାଲିଛି, ଆମର ପ୍ରୋସେସିଂ ଚାଲିଛି। ଲାଇଟ୍ ବି ରେଡ଼ି ହେଇଗଲାଣି, ଆଉ ଟିକେ ପରେ ପୁରା ଜଳିବ, ହୁଲୁ ହୁଲୁ ହବ ପୁରା ଜଳି। ଦେଖ, ଏଇ ହେଲା ହେଲା, ଡିଜେ ଡିଜେ। Ready ready. ହଉ ନାଇଁ, ଜୋରେ ଜୋରେ ମାର। ବାह, ଦେଖିଲ? ଆମେ ଆଉ କାଟିବୁ କାହିଁକି ହାତରେ? ହଁ, ଜୋରେ। ଇଏ ଦୀପାଇ ମାନେ ପୁରୀ ଖାଇବେ, ରୁଟି ଖାଇବେ, ଅରୁଆ ଖାଇବେ, କୋବି ପନିର ଖାଇବେ, ପନିର ବାଛିକି ଖାଇବେ। ମାନେ ଏବେ ଆଇଲେ ଦେଖିଲ, ଫୋନ ମାନେ କି ବାହାନା। ଫୋନ ଆସୁନି, ଦେଖୁନ, ଫୋନ ବାଜିଥିଲା, ବାଜିଥିଲା। ହଁ, ତମ ଆଗରେ ଦେଖିଛ, ଫୋନ କିଛି ବାଜିଥିଲା, ରିଙ୍ଗ ହେବା ଶୁଣିଥିଲା, ମୁଁ ଗପିଲେଣି।
ଯୋଉ କଣ ଏଇଟା ଖୋର୍ତ ଖୋର୍ତ।
ମାନେ ଆମର ଏଠି ଗାଜର, କ୍ୟାପସିକମ୍ ୱିଥ୍ ସାରୁ ଛଡ଼ା ହେଉଛି, ରମ୍ପା ହେଉଛି, ଯେମିତି ଗଲୁ କରିବ ନାହିଁ। ରମ୍ପା ହେଇଗଲେ ଆଉ ଗଲୁ କରିବ ନାହିଁ। କଟାକଟି ଉପରେ ସରିଲାଣି। ବର୍ତ୍ତମାନ ଦେଖନ୍ତୁ, ତୋଫାନ ବାବୁ ଆଳୁ କାଟୁଛନ୍ତି। ଏଇଟା କାଲକାଟା ଆଳୁ ନା ୟୁପି ଆଳୁ ଆମେ କେହି ଜାଣିନୁ, ଆପଣମାନେ ଦେଖିକି କହିବେ। ଏଇଟା କଲିକତା ଆଳୁ ନା ୟୁପି ଆଳୁ? ଆଉ କଖାରୁଟା କୋଉ ପଟର ଆମେ ତ ଜାଣିପାରୁନୁ। ହଉ, କାଟନ୍ତୁ। ଆଉ ଚାଲିଛି ଚାଲିଛି, କ୍ଷୀରି ସରିଲା।
ଭଲରେ କହିବି ନା?
ହଁ, ଦୀପା ପୁରା ଭଲ କହିବ। ତମେ ବର୍ତ୍ତମାନ ଏବେ ଆଇଛ ନା, କିଛି କୁହ।
ମୁଁ
ହାଇ ଗାଇସ୍ ଆରମ୍ଭ କରିବ ନା?
ହାଇ ଗାଇସ୍।
ହଁ, ଆଉ ଟିକେ ଭଲ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
Hi guys.
Beautiful, wonderful. ଆରମ୍ଭ କର, ହଁ।
Hi guys.
ହଁ, ଠିକ ଅଛି, ତିନିଥର କହିଲେ, ଆଉ ଥରେ। ହଁ।
ଆସି ବାରଙ୍ଗ ମହୋତ୍ସବରେ ଆସି ପହଞ୍ଚିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଏବେ କରିବି। ତାପରେ ଆମର ଭୋଜିର ବ୍ୟବସ୍ଥା କରାଯାଇଛି ଏବଂ ମୋର ସମସ୍ତ ବଡ଼ ଭାଇ, ମୋର ସାନ ଭାଇ, ଯେଉଁମାନେ ଏଇ ଗ୍ରୁପ୍ ମାଧ୍ୟମରେ ମୋତେ ଦେଖୁଛନ୍ତି, ଭିଡ଼ିଓ ମାଧ୍ୟମରେ, ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ଆପଣମାନେ ଯଥାଶୀଘ୍ର ଆସି ଭୋଜିରେ ସାମିଲ ହୁଅନ୍ତୁ ଆଉ ପ୍ରସାଦ ସେବନ କରନ୍ତୁ। କିଛି ସମୟ ଆମକୁ ଦିଅନ୍ତୁ। ଏ ହସ ଖୁସି ଏ ଦିନ କେବେ ମିଳିବ ନାହିଁ, କାହିଁକିନା ଆଜି ଗୋଟେ ଏଭଳି ଦିନ ବର୍ଷକୁ ଥରଟିଏ ଆସେ। ବାରଙ୍ଗ ଭୋଜି ଯେତେବେଳେ କେବେ ହୁଏ, ଆମେ ସେବେ ପଚାରୁ ବାରଙ୍ଗ ଭୋଜି କେବେ। ଆଜି ସେ ଦିନ ଆସିଛି। ଆପଣ ନିଶ୍ଚିନ୍ତ ଏଇ ବାରଙ୍ଗ ଭୋଜିରେ ସାମିଲ ହୁଅନ୍ତୁ। ନିଶ୍ଚିନ୍ତ ଥରେ ପ୍ରସାଦ ଖାଇକି ଯାଆନ୍ତୁ ପ୍ରଭୁଙ୍କ ଦ୍ୱାରା।
ଆଇଟମ କ'ଣ ହେଇଛି?
ଆଇଟମ୍ ଆଜି ହେଇଛି ଭାତ, ଡାଲମା, ପୁରୀ, କୋବି ପନିର ଆଉ କ୍ଷୀରି, ଖଟା ଆଉ ତା ସାଙ୍ଗେ ମିଠା ବି ମଧ୍ୟ ଅଛି। ଆଉ ଆପଣମାନେ ଯଦି ଚାହିଁବେ, ଶ୍ରୀରାମ ପାମ୍ପଡ଼ ଆଣିଲେ ଛଣା ହେବ, ସେ ବ୍ୟବସ୍ଥା ନାହିଁ, ନହେଲେ ଜାଲି ପାମ୍ପଡ଼ ନେଇ ଆସନ୍ତୁ।
ଠିକ୍ ଅଛି, ଆଉ ଗୋଟେ ପରେ ତମ ମୁହଁରୁ ଆମେ ଗୋଟେ ଭଜନ ଶୁଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ।
ହଁ, ଠିକ୍ ଅଛି, ବ୍ୟବସ୍ଥା ହେଇଯିବ। ଠିକ୍ 7:30 ଘଟିକାରେ ଭଜନ ସନ୍ଧ୍ୟାଟି ଆରମ୍ଭ ହେବ।
100%।
ଠିକ୍।
ଭାଙ୍ଗିଗଲା ବାଗୋଡ଼, ଆସି ସଞ୍ଜ ହୋଇଲାଣି, ଆଉ କେତେ ଡାକିବି ରେ ଏ କଳା କାହ୍ନୁ ନୀଳମଣି।
ହଁ, ବାଜିଲା ଆଉ।
କେତେ ଡାକିବି।
ଓ।
ଭିତରେ ଗୋଟେ ପଡୁ, ତାର ଭିତରେ ଗୋଟେ ପଡ଼ିଯାଉଛି।
ଚିରିଂ ଚିରିଂ କରୁନ।
Hi guys.
High ଟିକେ କହିଦିଅ, ହାଇ ଟିକେ କହିଦିଅ, ହାଇ ଟିକେ କହିଦିଅ, ହାଇ ଟିକେ କହିଦିଅ। ହଁ, ହାଇ କହିଦିଅ। ହଁ, ବିଜୟ, ଓ ବିଜୟ ହସ। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ହାପି, ହାଇ କହିଦିଅ। ହଁ। ହେଭି କଦଳୀ। ନାଇଁ, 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 କଣ କର? କହିଲୁ, କୋଉ ଠାକୁରଙ୍କୁ ଟିକେ ଭରସା କରୁଛୁ? ଆମର ଜଳା ହବ ବା ରେଡି ହେଇକି। ବର୍ତ୍ତମାନ ଆମର ଡାଲମା ଅନ୍ the process. ଏଠି ପୁରା ଟୋଟାଲି ପୁରା ଡାଲମାଟା ପୁରା ଗୋଟେ ବାଡ଼ିଆ ଡାଲମା ହବ, ପୁରା କାନ୍ଥକୁ ମାରିଦେବେ ନାଗିଯିବ। ତୋଫାନାଙ୍କ ପ୍ରୋସେସ୍ ରହୁଛି ଡାଲମାଟା। ଆଉ ଏପଟେ ନା, ଏପଟେ କ'ଣ ହବ? ଏପଟେ କୋବି ମସଲାଟା ବର୍ତ୍ତମାନ ପଡ଼ିବ। କୋବି ସେଠି ସିଝିକି ଥୁଆ ହେଇଛି, ସିଝିନି ସରି, ଛଣା ହେଇକି ପନିର ବି ଥୁଆ ହେଇଛି, ହେଲା କି? ବର୍ତ୍ତମାନ ଏଇଠି କୋବି ମସଲାଟା ପଡ଼ିବ, ରେଡ଼ି ପାଇଁ ଚାଲିଲା। ସାଗର, ଏଠି କ'ଣ ଅନୁଭବ କରୁଛନ୍ତି କହିବେ ବଣଭୋଜିରେ ଆଜି?
ଅନୁଭବ ଆମର ବହୁତ ନିଆରା। ଏତେ ସବୁ ସମସ୍ତଙ୍କୁ ଦେଖିକିରି ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହେଇନି, ମହାପ୍ରଭୁଙ୍କ ଆଶୀର୍ବାଦ। ଆଉ ମୁଁ ତ 3 ବର୍ଷ ହେଲା ଏଠି ଦେଖୁଛି, ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଛି। ଆଉ ସମସ୍ତେ କୁହନ୍ତି, ଗୋଟେ କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ସେମିତି ଆମେ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁରୁ ସବୁକିଛି ସମ୍ଭବ ହେଇପାରିଛି। ମୁଁ ପଛ ବର୍ଷ ଆସିଥିଲି, ଗୋଟେ ମନସ୍କାମନା ଥିଲା, ଭାଇ ଆମର ଜିତନ୍ତୁ, ଆଉ ଆଜି ସେ ମନସ୍କାମନା ପୂର୍ଣ୍ଣ ହେଇଛି। ଆମେ ସମସ୍ତେ ଆସିଛୁ ଆଉ ଆମେ ୱେଟ୍ କରୁଛୁ, ଭାଇ ବି ଆସିବେ ଏବେ। ଆଉ ଭୋଜି ଆମର ସରିଲାଣି, ଆଉ ଏମିତି ତ କେବେ ଦେଖିନଥିବେ, ଆଜି ପ୍ରଥମ ଥର ଦେଖୁଛେ। ଆଉ ଟିକେ ପରେ ହେଲେ ଆମେ ଆଉଥରେ କହିବୁ ଆଉ।
ହଁ, ଠିକ୍ ଅଛି। ମାନେ ଆମର ପୁରା ଡାଲମା ସେଠି ରେଡ଼ି ହେଇଗଲାଣି, ଥୁଆ ହେଇଛି। ଆଉ ଏଠି ଆମର ବର୍ତ୍ତମାନ ଏଇଟା କୋବି ମସଲା ପାଇଁ ନା, କୋବି ମସଲା ପାଇଁ ବର୍ତ୍ତମାନ ଆମର ରେଡ଼ି ଆରମ୍ଭ ହେଲା। ବର୍ତ୍ତମାନ ମସଲା ସବୁ ପଡ଼ୁଛି, ସେଠି ଥୁଆ ହେଇଯାଇଛି ଅଦା ରସୁଣ, ସରି, ରସୁଣ ନାହିଁ ଯେହେତୁ ମନ୍ଦିର, ଖାଲି ଅଦା ପେଷ୍ଟ, ଟମାଟର କଟା ହେଇଛି ହେଲା କି? ଆମ ଜାଳ ଗୁଡ଼ାକ ନାଇଁ, ଆଉ ଛୋଟିଆ ଛୋଟିଆ କାଟିଦେଲେ। ପୁରା ଦେଖୁଥିବେ, ପୁରା ଗେରୁଆ ମସଲା ଆମର, କ୍ଷୀରି ଗେରୁଆ, କୋବି ପନିର ଗେରୁଆ, ଏଇଠି ମସଲା କଷା ହିଁ ପୁରା ଗେରୁଆ। ଓ ହେଇଛି ଆଉ ନା ପୁରା ପାଗଟା ପୁରା ସାଇଜ କରି କରିବ, ହେଲା କି? ସାଇଜ କରି ପାଗଟା କରିବ। ଆସେ ନା ଗୋଳେଇଲ ଖାଲି ମନକୁ। ଓ ହଁ, ଆଉ ହଁ। ଓ ବ୍ୟୁଟିଫୁଲ। ତପନ ଭାଇ ପହଞ୍ଚିଲେଣି, ଟିକେ ଲେଟ୍ରେ ଆସିଛନ୍ତି, ଚଳିବ ତଥାପି। ସାଗର ଭାଇ ଇଏ କରୁଛନ୍ତି, ଭାବୁଛନ୍ତି ମୁଁ କରୁଛି, ହେଲା କି? ସେ ମସଲା ଦେଖେଇ ହଉଛନ୍ତି ଖାଲି ବା, ହେଲା କି? ଦେଖନ୍ତୁ ସେଠି ମୋଟା ଛେତ୍ରୀ, ମୋଟା ଛେତ୍ରୀ। ଆ ପୁରୀ ଖାଇବୁ, ଆ ପୁରୀ ଖାଇବୁ। ହଁ।
ଭାଉଜ କହିଲେଣି ହାପି କଣ କାହା ସାଙ୍ଗରେ ବୁଲୁଛନ୍ତି, କାହା ସାଙ୍ଗରେ ଅଛ?
ବର୍ତ୍ତମାନ ଆମର ଦହି ଆମ୍ବୁଲ ପାଇଁ ଆମ୍ବୁଲଟା କଷା ହଉଛି, ଦେଖୁଥିବେ ଆମ୍ବୁଲଟା। ଓ ଛୁଙ୍କ ହବ, ଛୁଙ୍କ ହବ, ଖାଲି ଧୂଆଁ ଉଠୁଛି। ହଁ, ଲଙ୍କାଗୁଣ୍ଡ ଟିକେ ମାରିଦିଅ, ହଳଦୀ ଗୁଣ୍ଡ ଟିକେ ମାରିଦିଅ, ମସଲା ଟିକେ ଅଦା ରସୁଣ ପେଷ୍ଟ ଟିକେ ପକେଇ ଦିଅ। କଣ ସୁଜି ପକେଇଲ? ଚିନି? ହଉ ହଉ।
କିଛି ନାହିଁ, ପାଣି ଟାଣି
ହଁ, ମୁହଁଟା ଦେଖେ।
ଏଟାକୁ ଆମେ ଭଗବାନଙ୍କ ପାଖରେ ପାଣି ଟିକେ ଦରକାର ବା।
ଏଇଠି ଗଛ ମୂଳେ ଦଉନ। ହଁ, କାହାକୁ ଡାକିଲ? ଜଗନ୍ନାଥକୁ ଡାକୁଛ ନା ଆଲ୍ଲାକୁ ଡାକୁଛ? ତପନ ବାବୁ, ଶେଷ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ଟି। ହଉ, ବରା ବରା ନା ଗୁଲୁଗୁଲା? ପୁରୀ ଡବ ଡବ ଦେଖାଯାଉଛି। ହଁ, କୋଉଥିରେ? ଅଟାରେ ତିଆରି। କୋବି ପନିର, ଡାଲମା, କ୍ଷୀରି, ଅରୁଆନ୍ନ, ଦହି ଆମ୍ବୁଲ, ପୁରୀ। ହଁ, କାଇଁ କାଇଁ ତ ହଜାର ଥର ଗୋଟେ ଆଇଲଣି କ୍ୟାମେରା।
ହାଇ ଗାଇସ୍, ଆମର ଏଇଠି ଫିଷ୍ଟ ହଉଛି ଏବଂ ଆମେ ମାନେ ଖୁସି ଅଛୁ।
ଆମେ ମାନେ ଖୁସି ଅଛୁ।
ପୁରୀ ଖାଇବୁ, ରୁଟି ଖାଇବୁ ଏବଂ ଭାତ ବି ଖାଇବୁ, ଅଟା ଖାଇବୁ।
ଏବାର ଅନ୍ଧାର ହେଇଯାଉଛି।
ପୁରୀ ଦେଖିବେ, ଏଭଳି ପୁରୀ, ମାନଚିତ୍ର ପୁରୀ। ତାର କରେଣ୍ଟ।
କାଁ ଲାଷ୍ଟକୁ ଆଇଛନ୍ତି?
ହାଇ ଗାଇସ୍।
10ଟା ବେଳୁ।
ଏ ବାବୁ।
ବୋପାଲୋ।
ନଉନି ଆଉ ପୁରୀ ଆଉ।
ଏ କି ଶୀତ! ଓ ଆଉ ଜେଜେ ଖାଇଲେ, ଜେଜେ ଖାଇଲେ ଏଇଠି। ବ୍ଲଗ୍ସଟା କରିଦିଏ, ବ୍ଲଗ୍ସଟା।
ଆପଣମାନେ ତ କେବେ ଭୋଜି ଖାଇନଥିବେ, ପ୍ରଥମ ଥର ପାଇଁ ଭୋଜି ଖାଉଛନ୍ତି।
ପ୍ରଥମ ଥର ପାଇଁ ବଣ ଭୋଜିରେ ଆସିଲେ ବିଧାୟକ, ବ୍ଲଗ ସେ ପଡ଼ିବ।
ଠିକ ନା ଭୁଲ କହିଲ ଖାଲି? ଠିକ ନା ଭୁଲ?
ଆଖି ବୁଝି ହେଇଗଲାଣି ବା।
ହାଇ ଗାଇସ୍, ମୁଁ ଦହି ଆମ୍ବୁଲ ଖାଇନଥିଲି, ବର୍ତ୍ତମାନ ଦହି ଆମ୍ବୁଲ ଖାଉଛି।
ଭାଇ, ଆପଣମାନେ ଦେଖିଦେବେ
ଇଏ ଦିଟା।
ବର୍ତ୍ତମାନ ସମସ୍ତେ ଖାଇସାରିଲା ପରେ ଆମର ଷ୍ଟାର୍ଟ ହେଲା। ଆମେ ଏଠି ବସିଗଲୁ। ପୁରୀ ଟିକେ, ଡାଲମା, କୋବି ପନିର ଟିକେ ଅଛି ଆଉ ଦହି ଆମ୍ବୁଲ ଅଛି। ସେପଟେ ତ୍ରିଲୋଚନ, ଜୁଳା, ରଜତ, ମୋ ସାଙ୍ଗ ଦୀପକ, ଇଏ ହେଉଛି ଆମ ସାନ ଟୁଆଟା ଗଣେଶ ପେଟୁ, ବବୁଲୁ ଆଉ ଗୁଡୁଲୁ ଆସିଲେ। ଆଜ୍ଞା ଭାଇ, କ'ଣ ଆଉ କହିବି, ବଡ଼ ଭାଇଟା ମୋର, ମୁଁ ତଥାପି ବେହିଆ କୁହେ। ଛୋଟ ଭାଇମାନେ ଏଠି ଦେଖ, ତମେ ତଳେ ଖାଉଛନ୍ତି। ହେଲା, ସେ ଡାଇନିଂରେ ଖାଆନ୍ତି ତ ତାଙ୍କ ଅଣ୍ଟା ବିନ୍ଧେ, ତେଣୁକରି ଜାତୀୟ କୋବି ଆଳୁ କାଟିକି ଅଣ୍ଟା ବିନ୍ଧୁଛି। ହେଲା କି, କୋବି ଆଳୁ କାଟିକି ଅଣ୍ଟା ବିନ୍ଧିଛି, ତେଣୁକରି ସେ ଚେୟାର ଟେବୁଲ ଖାଆନ୍ତି। ଡାଇନିଂରେ ଖାଇବା ଅଭ୍ୟାସ ବା। ହଉ ଖାଅ। ଫାଇନାଲି ଆମେ ଆଜ୍ଞା ଫେରୁଛୁ, ପୁରା ଅଟୋରେ ପୁରା ଫେରୁଛୁ କେରେ କେରେ ହେଇକି। ସମସ୍ତେ ପଛରେ ବସିଛନ୍ତି, ଦେଖ ଠିଆ ହେଇଛନ୍ତି। ଆମେ ଫେରିଲୁ ଆଉ। Hello guys, happy ending guys.
Video ମାରିଦଉଛି।
ଭାଇ, ଚାମଚ ଦେଖିନି।
ପପୁ ଏଗୁରା ନବନି, ପପୁ କୁଆଡ଼େ ଗଲା?
ଆମେ ଭୋଜି କରୁଛୁ, ଆପଣମାନେ କେବେ ଦେଖିନଥିବେ।
ଆମର ଅନ୍ନ ହେଇଛି, ଅରୁଆ ଅନ୍ନ କେବେ ଦେଖିନଥିବେ। ଆଉ ଡାଲମା ସଇଲାଣି, ତା ଦେହରେ ଆମର ଗାଜର ପଡ଼ିଛି, ଗାଜର କେବେ ଦେଖିନଥିବେ।